ଶୁଭେଚ୍ଛା, ଶୁଭକାମନା ପାଠକ ବନ୍ଧୁ। ଗତ ଭିଡ଼ିଓରେ ଆଲୋକପାତ ହେଉଥିଲା ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ସେକେଣ୍ଡ ସେମିଷ୍ଟାର ବାଧ୍ୟତାମୂଳକ ଓଡ଼ିଆ ପାଠ୍ୟକ୍ରମର ଦ୍ୱିତୀୟ ଏକକ ବିଷୟ ଥିଲା ସାକ୍ଷାତକାର। ଅତି ସୁନ୍ଦର ଭାବେ ଆପଣମାନଙ୍କୁ ଅବଗତ କରାଯାଇଛି ସାକ୍ଷାତକାର କ'ଣ, ସାକ୍ଷାତକାରର ଆବଶ୍ୟକତା କାହିଁକି, ଯୋଗାଯୋଗର ଅନ୍ୟତମ ମାଧ୍ୟମ ହେଉଛି ସାକ୍ଷାତକାର। ଆଜିର ଏଇ ଭିଡ଼ିଓରେ ମୁଁ ସାକ୍ଷାତକାରର ପ୍ରକାରଭେଦ ସମ୍ପର୍କରେ ଆଲୋକପାତ କରିବି। ଏଇଭଳି ସାକ୍ଷାତକାର ବିଭିନ୍ନ ପ୍ରକାର ଦେଖାଯାଏ। ପ୍ରଥମତଃ ଯେଉଁଟାକି ଯୋଜନାବଦ୍ଧ ସାକ୍ଷାତକାର ବା ତାକୁ ସଂଗଠିତ ସାକ୍ଷାତକାର ବୋଲି କୁହାଯାଏ। ଏ ପ୍ରକାର ସାକ୍ଷାତକାର କରିବା ପୂର୍ବରୁ ପ୍ରଥମେ ଯୋଜନା କରାଯାଏ। ପ୍ରଶ୍ନ ଉତ୍ତର, ବିଭିନ୍ନ ପ୍ରକାର ପ୍ରଶ୍ନ, ବକ୍ତାକୁ କେଉଁ ପ୍ରଶ୍ନ ପଚରାଯିବ, କେଉଁ ପ୍ରଶ୍ନର ଉତ୍ତର ସେ ଦେବେ, କେତିକି ସଂକ୍ଷିପ୍ତ ଭିତରେ କେତିକି ଉତ୍ତରରେ ସେ ପ୍ରଶ୍ନର ବ୍ୟକ୍ତିକୁ ସାକ୍ଷାତ କରିବାକୁ ଗଲାବେଳେ କେତେ ପ୍ରଶ୍ନ ପଚରାଯିବ, ସେ ପ୍ରଶ୍ନର ଉତ୍ତରକୁ କେତେ ସମୟ ମଧ୍ୟରେ ଦିଆଯିବ, ତାର ଏକ ଯୋଜନା ପ୍ରସ୍ତୁତି କରାଯାଏ। ଏଇଭଳି ସାକ୍ଷାତକାରକୁ ଯୋଜନାବଦ୍ଧ ସାକ୍ଷାତକାର ବୋଲି କୁହାଯାଏ। ପରବର୍ତ୍ତୀ ସାକ୍ଷାତକାର ଅସଙ୍ଗତ ସାକ୍ଷାତକାର, ଅର୍ଥାତ୍ ଏ ପ୍ରକାର ସାକ୍ଷାତକାର ଯେତେବେଳେ କରାଯାଏ, ଆଗରୁ ଯୋଜନା କରାଯାଇ ନଥାଏ ଆଉ ଏଇ ସାକ୍ଷାତକାରର କୌଣସି ସମୟ ନିର୍ଦ୍ଦିଷ୍ଟତା ନାହିଁ। ଏଇଭଳି ସାକ୍ଷାତକାର କରିବାକୁ ହେଲେ ସ୍ପଷ୍ଟତା ରହିବା ଦରକାର, ବକ୍ତା ପାଖରେ ପ୍ରାଞ୍ଜଳତା ରହିବା ଦରକାର, ଯେଉଁଟାକି ମନ ଖୋଲା କଥା, ମନ ଖୋଲି କଥା ହେବା, ମନ ଭିତରେ ଥିବା ମନର କଥା ସବୁ ଅନ୍ୟ ଆଗରେ ବାଣ୍ଟିବା ବା ଅନ୍ୟ ଆଗରେ କହିବା, ମନର ଦୁଃଖକୁ, ମନର ସୁଖକୁ ଅନ୍ୟ ଆଗରେ ପ୍ରକାଶ କରିବା, ଯେଉଁଟାକି ସମୟ ନିର୍ଦ୍ଦିଷ୍ଟତା ନଥାଏ, କଥାର ପ୍ରାଞ୍ଜଳତା ଥାଏ, କଥାର ବାସ୍ତବତା ଥାଏ। ଏଇଭଳି ସାକ୍ଷାତକାରକୁ ଆମେ କହୁଛୁ ଯେଉଁଟାକି ଅସଂଗଠିତ ସାକ୍ଷାତକାର। ପରବର୍ତ୍ତୀ ସାକ୍ଷାତକାର ଯିବା ପାଠକ ବନ୍ଧୁ। ପରବର୍ତ୍ତୀ ସାକ୍ଷାତକାର ହେଉଛି ଦଳଗତ ସାକ୍ଷାତକାର, ଯେଉଁଟାକି ଏଇ ସାକ୍ଷାତକାର ଅଳ୍ପରେ ଅନେକ, ଅର୍ଥାତ୍ କମ୍ ସମୟ ମଧ୍ୟରେ ଅନେକଙ୍କୁ ଜାଣିବା, କମ୍ ସମୟ ମଧ୍ୟରେ ଅନେକଙ୍କ ସହ ପରିଚିତ ହେବା, କମ୍ ସମୟ ଭିତରେ ଯେଉଁଟାକି ବିଭିନ୍ନ ପ୍ରକାରର ଜ୍ଞାନ ପ୍ରାପ୍ତ ହେବା, ସାମାଜିକତା ହେଉ, ବୈଜ୍ଞାନିକତା ହେଉ, ସାହିତ୍ୟିକତା ହେଉ, ଭାଷାଭିତ୍ତିକ ହେଉ, କମ୍ ସମୟରେ ପରସ୍ପର ପରସ୍ପର ପ୍ରତି ନିଜର ଜ୍ଞାନକୁ ଅନ୍ୟ ଆଗରେ ପ୍ରକାଶ କରି ଆଉ କିଛି ଜ୍ଞାନକୁ ପ୍ରାପ୍ତ କରିବା, ଅର୍ଥାତ୍ ଜାଣିବା ଜିଣିବା, ଜାଣିବା ଜଣେଇବା ଯେଉଁ କାର୍ଯ୍ୟକ୍ରମ କୁହାଯାଏ। ଏଇଭଳି ଦଳବଦ୍ଧ ଭାବେ ଗୋଟିଏ ଦଳ ଭିତରେ ଯେଉଁଟାକି ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇ ଯେଉଁ କଥାକୁ କୁହାଯାଏ, ଚିହ୍ନା ଚିହ୍ନା ଲାଗେ ତମ ଅଚିହ୍ନା ମୁହଁ, ଅଚିହ୍ନା ମଣିଷ ସହ ପରିଚୟ ହୋଇ କିଛି ବିଷୟ ସମ୍ପର୍କରେ ଆଲୋକପାତ କରିବା, ଅଧିକ ଜାଣିବା, ଅଧିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବା ସାକ୍ଷାତରେ ଆସିବା ହେଉଛି ଦଳଗତ ସାକ୍ଷାତକାର। ପରବର୍ତ୍ତୀ ସାକ୍ଷାତକାର ଜ୍ଞାନମାପକ ସାକ୍ଷାତକାର, ଯେଉଁଟାକି ସମାଜରେ ଥିବା ବିଶିଷ୍ଟ ଜ୍ଞାନୀ, ବିଜ୍ଞ, ପଣ୍ଡିତ ବ୍ୟକ୍ତିଙ୍କୁ ଡାକିବା, ଜ୍ଞାନୀ ସେଇ ପଣ୍ଡିତ ବ୍ୟକ୍ତିଙ୍କୁ କିଛି ପ୍ରଶ୍ନ ପଚାରିବା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜୀବନୀ, ତାଙ୍କର ମହାନତା, ତାଙ୍କର ଆଦର୍ଶ, ତାଙ୍କର କର୍ତ୍ତବ୍ୟବୋଧ, ଏ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ପଚାରି ତାଙ୍କ ଜୀବନୀ କିଭଳି ଭାବେ ସମାଜରେ ଯେଉଁଟାକି ପ୍ରଭାବ ପକାଇବ ବା ତାଙ୍କର କଷ୍ଟ, ତାଙ୍କ ସାଧନା ଉପରେ ଅବଗତ ହେବା, ଇଏ ହେଉଛି ଜ୍ଞାନମାପକ ସାକ୍ଷାତକାର। ସେ ବ୍ୟକ୍ତିଙ୍କ ପାଖରେ କେତିକି ଜ୍ଞାନ ଅଛି ବା କେତେ ପରିମାଣର ସାଧନା ସେ ସିଦ୍ଧିଲାଭ କରିଛନ୍ତି, ତା ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରିବା, ତାଙ୍କ ସହ ସାକ୍ଷାତ ହୋଇ ସେ ସବୁ ଉପରେ ଅବଗତ ହେବା ହେଉଛି ଜ୍ଞାନମାପକ ସାକ୍ଷାତକାର। ପରବର୍ତ୍ତୀ ସାକ୍ଷାତକାର ଦର୍ଶକ ବନ୍ଧୁ, ମାନସିକ ଚାପଗ୍ରସ୍ତ ସାକ୍ଷାତକାର। ଆପଣମାନେ ଦେଖୁଥିବେ, ବେଳେବେଳେ ମଣିଷ ତାର ଦୈନନ୍ଦିନ ଜୀବନରେ ଭାବପ୍ରବଣ ହେଇଯାଏ। କେତେବେଳେ ଦୁଃଖରେ ଅଧୀର ହେଇପଡ଼େ ତ କେତେବେଳେ ସୁଖରେ ବିମୋହିତ ହେଇଯାଏ ତ କେତେବେଳେ କ୍ରୋଧିତ ହେଇଯାଏ। ମଣିଷ କ୍ରୋଧିତ ଅବସ୍ଥାରେ ହେଉ ବା ମଣିଷ ଯେଉଁଟାକି ରାଗି ଦୁଃଖିତ ଅବସ୍ଥାରେ ହେଉ ବା ମଣିଷ ଉତ୍ଫୁଲ୍ଲିତ ଅବସ୍ଥାରେ ହେଉ, ଏଇ ଅବସ୍ଥାରେ ତାଠାରୁ ଯେଉଁ ତା ମନର କଥାଟା ଶୁଣିବା ବା ତା ମନର ଆବେଗଟାକୁ ଯେଉଁ ବୁଝିବା, ତା ମନ ଭିତରେ କି ଦୁଃଖ ଅଛି କି ଯନ୍ତ୍ରଣା ଅଛି ବା କାହିଁକି ସେ କ୍ରୋଧାନ୍ୱିତ ହେଇଛି, ଏ ସମ୍ପର୍କରେ ଜାଣିବା, ଅବଗତ ହେବା, ମାନସିକ ଚାପ ଭିତରେ ଥିବା ବ୍ୟକ୍ତିଙ୍କ ଠାରୁ ଆଣୁଥିବା ସାକ୍ଷାତକାରକୁ କୁହାଯାଇଛି ମାନସିକ ଚାପଗ୍ରସ୍ତ ସାକ୍ଷାତକାର। ଦର୍ଶକ ବନ୍ଧୁ, ଏହି ପ୍ରକାର ସୌଜନ୍ୟମୂଳକ ସାକ୍ଷାତକାର, ବ୍ୟକ୍ତିଗତ ସାକ୍ଷାତକାର, କୃଷି ବା ବୃତ୍ତିଭିତ୍ତିକ ସାକ୍ଷାତକାର, ମନସ୍ତାତ୍ତ୍ୱିକ ସାକ୍ଷାତକାର, ବୈଜ୍ଞାନିକ ସାକ୍ଷାତକାର, ଯେକୌଣସି ବୈଜ୍ଞାନିକମାନଙ୍କ ଠାରୁ ଗବେଷଣାତ୍ମକ ଚିନ୍ତାଧାରା ସମ୍ପର୍କରେ ଆଲୋଚନା କରିବା, ଏପରିକି ଅନେକ ସାକ୍ଷାତକାର ଆମେ ଦେଖିବାକୁ ପାଉଛୁ। ଏଇଭଳି ଅନେକ ସାକ୍ଷାତକାର ଆମ ଓଡ଼ିଆ ଭାଷା ବା ଆମ ସମାଜ ଭିତରେ ରହିଛି, ଯେଉଁଟାକି ଯୋଗାଯୋଗକୁ ଅଧିକ ଗତିଶୀଳ କରିପାରିଛି ଏହି ସାକ୍ଷାତକାର। ଏହି ଭିଡ଼ିଓରେ ସାକ୍ଷାତକାର ସମ୍ପର୍କିତ ସୂଚନା ସମାପ୍ତ ହୋଇଛି। ଆଗାମୀ ଭିଡ଼ିଓରେ ମୁଁ ତୃତୀୟ ଏକକ, ତୃତୀୟ ୟୁନିଟ୍ ବା ଏଇ ଏକକର ଦ୍ୱିତୀୟ ଏକକର ଭାଷଣ କଳା ସମ୍ପର୍କରେ ଆଲୋଚନା କରିବି। ଧନ୍ୟବାଦ।